ଚା ସହ ଆମେ ସମସ୍ତେ ପରିଚିତ। କ୍ଷୀର ଚା, ଲେମନ ଚା, ନାଲି ଚା, ଏମିତି କେତେ କଣ ଚା ପିଇଛନ୍ତି ଆମେ। ହେଲେ କେବେ ପିଇଛନ୍ତି କି ମାଣ୍ଡିଆ ଚା? ଆଜ୍ଞା ହଁ, ମାଣ୍ଡିଆ ଚା ମାନେ ସମ୍ପୂର୍ଣ୍ଣ ଭାବରେ ମାଣ୍ଡିଆରେ ପ୍ରସ୍ତୁତ ଚା। ଏହି ଚା ମିଳୁଛି ଏବେ କୋରାପୁଟ ଜିଲ୍ଲା ଜୟପୁର ସହରର ପାରାବେଡ଼ାରେ। ଜଗନ୍ନାଥ ମିଲେଟ୍ ହବ୍ରେ ମିଳୁଛି ମାଣ୍ଡିଆ ଚା। ଏହି ଚାର ଡିମାଣ୍ଡ ବି କାହିଁରେ କେତେ। ଗତ 3 ମାସ ହେଲାଣି ଏଭଳି ମାଣ୍ଡିଆ ଚା ପ୍ରସ୍ତୁତ କରି ଚର୍ଚ୍ଚାକୁ ଆସିଛନ୍ତି ମିଲେଟ୍ ହବ୍ର ମାଲିକ ଜଗନ୍ନାଥ ଚିନ୍ନାରୀ। ଏହି ଚା ପିଇବାକୁ ତାଙ୍କ ପାଖକୁ କିଏ ସକାଳୁ ଆସୁଛନ୍ତି ତ କିଏ ସନ୍ଧ୍ୟାରେ ଆସୁଛନ୍ତି। ଖାଲି ସକାଳୁ କି ସଞ୍ଜ ନୁହେଁ, ଧୁ ଧୁ ଦିନ ଦ୍ୱିପ୍ରହରରେ ବି ମାଣ୍ଡିଆ ଚା ପ୍ରତି ଗ୍ରାହକ ଆକର୍ଷିତ ହୋଇ ଏଠାକୁ ଆସୁଛନ୍ତି। ତେଣୁ ସହରୀ ଲୋକଙ୍କର ଏଭଳି ଚାହିଦା ଏବେ ରୋଜଗାରର ରାହା ସାଜିଛି ଜଗନ୍ନାଥ ଚିନ୍ନାରୀଙ୍କର।
ଦୋକାନରେ ଆମେ ଯେଉଁମାନେ ଚା ପିଇବାକୁ ପସନ୍ଦ କରୁଛନ୍ତି, ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ ଚା ସାଙ୍ଗରେ ଲେମନ ଗ୍ରାସକୁ ବି ପକେଇକି ଫୁଟେଇକି ଦଉ। ଚାର ଚାହିଦା ଭଲ ଅଛି ଆଉ ଲୋକ ଘରକୁ ନେଇକି ବି ବନେଇକି ପିଉଛନ୍ତି, ପୁଣି ଆସିକି ମାଗିକି ନେଉଛନ୍ତି। ଆମେ ଚେଷ୍ଟା କରୁଛୁ ଆମ ଦ୍ୱାରା ଯେତିକି ଆମେ ନିଜେ କରିବୁ ଆଉ ଭଲ ଜିନିଷ ଭଲରେ ହବ, ସେଥିପାଇଁ ଆମର ଚେଷ୍ଟା ଚାଲିଛି।
କେବଳ ଚା ନୁହେଁ, ବିଭିନ୍ନ ପ୍ରକାରର ଚଟାପଟ ଖାଦ୍ୟ ମଧ୍ୟ ପ୍ରସ୍ତୁତ ହେଉଛି। ମାଣ୍ଡିଆରେ ପ୍ରସ୍ତୁତ ହେଉଛି ମିକ୍ସଚର, ଗାଣ୍ଠିଆ, ବିସ୍କୁଟ, କେକ୍, ମୁଡକି, ନିମକି, ସୁପ୍ ଇତ୍ୟାଦି। ଏପରିକି ଇଡଲି ବି ତିଆରି ହେଉଛି। ଜଗନ୍ନାଥ ଚିନ୍ନାରୀ ଏବଂ ତାଙ୍କର ପତ୍ନୀ ସିଏଚ୍ ସୁମିତ୍ରା ଆଜିକୁ ପ୍ରାୟ 7 ବର୍ଷ ହେଲା ମାଣ୍ଡିଆରେ ପ୍ରସ୍ତୁତ କରୁଛନ୍ତି ଏଭଳି ଭଳି କି ଭଳି ପାଟି ସୁଆଦିଆ ଖାଦ୍ୟ। ପତି ପତ୍ନୀ ପ୍ରଥମେ ବେଙ୍ଗାଲୁରୁ ଓ ଚେନ୍ନାଇରେ ପ୍ରଶିକ୍ଷଣ ନେଇଥିଲେ। ଏବେ ଖାଦ୍ୟ ପ୍ରସ୍ତୁତ କରି କୋରାପୁଟ ବଜାରକୁ ଛାଡୁଛନ୍ତି ଦମ୍ପତି।
ମାଣ୍ଡିଆରେ ଖଡୁ, ମାଣ୍ଡିଆରେ ଲିମକି, ମାଣ୍ଡିଆରେ ଗଜା, ମାଣ୍ଡିଆରେ ଚଉଦା ଫେଣି ସବୁ କରାହଉଛି। ଖଡୁ, ନାଡ଼ି, ମିକ୍ସଚର, ଗାଣ୍ଠିଆ ହେଲେ ସମସ୍ତେ ବେସନ ଆଇଟମ କରୁଛନ୍ତି। ଆମେ ହେଲେ ନୂଆ ଆଇଟମଟା କରିବୁ ବୋଲେ ମାଣ୍ଡିଆରେ କରିଲୁ, ଦେହ ପାଇଁ ଭଲ।
ମାଣ୍ଡିଆ ଗାଁ ଗହଳିର ବିଭିନ୍ନ ଖାଦ୍ୟ ମଧ୍ୟରୁ ଅନ୍ୟତମ ପୁଷ୍ଟିକର ଖାଦ୍ୟ। ଏବେ ଏହା ସହରୀ ଜୀବନରେ ଆଦୃତ ହେବାରେ ଲାଗିଛି। ମାଣ୍ଡିଆରେ ପୋଷକ ତତ୍ତ୍ୱ ରହିଥିବା ବେଳେ ଏହା ହୃତ୍ପିଣ୍ଡ, ମଧୁମେହ ଏବଂ ରକ୍ତଚାପ ରୋଗୀଙ୍କ କ୍ଷେତ୍ରରେ ବହୁ ଉପକାରୀ। ଏଭଳି ସ୍ଥିତିରେ ପାରାବେଡ଼ାର ଜଗନ୍ନାଥଙ୍କର ଏହି ମିଲେଟ୍ ହବ୍ ଏବେ ପାଲଟିଛି ଜୟପୁରିଆଙ୍କ ଖାଦ୍ୟପେୟର ଅନ୍ୟତମ କେନ୍ଦ୍ରସ୍ଥଳୀ।
ଚାହା ପ୍ରସ୍ତୁତ ତ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପିଇଲି। ମାଣ୍ଡିଆରେ ବେଶ କରି ଆମେ ଜାଣିବା ମାଣ୍ଡିଆ ଯାଉ ହିଁ ଆମେ ଜାଣିଥିଲୁ, କିନ୍ତୁ ଆଜି ମୁଁ ଏଇ ଷ୍ଟଲକୁ ଆସିକି ଜାଣିବାକୁ ପାଇଲି ଯେ ଏଠି ମାଣ୍ଡିଆ ଚା ବି ହେଉଛି, ମାଣ୍ଡିଆ ବିସ୍କୁଟ, ମାଣ୍ଡିଆରେ ଖଡୁ, ନାଡ଼ି, ମିକ୍ସଚର ସବୁ ବନା ହେଉଛି। ଭଲ ଲାଗିଲା, ଟେଷ୍ଟ ବି ଥିଲା।
ଏଇ ଯେଉଁ ପ୍ରଡକ୍ଟ ସବୁ କରିବା ମାଣ୍ଡିଆର ଏବଂ ମାଣ୍ଡିଆର ଚା ବି କରିବା, ଲୋକ ବି ହେଲ୍ଥ କନସିୟସ୍ ହେଲେଣି, ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ ଆଉ ଆଙ୍କୁ ଆଗକୁ ବଢ଼ିବାକୁ ସୁଯୋଗ ଦେବା କଥା।
ବର୍ତ୍ତମାନ ମାଣ୍ଡିଆରେ ଚଟପଟି ଖାଦ୍ୟ ତିଆରି ହେଉଛି, ଯାହାକି ମିକ୍ସଚର, ନାଡ଼ି, ଇଡିଲି, ପାମ୍ପଡ଼ ଏମିତି ବିଭିନ୍ନ ପ୍ରକାର ଚଟପଟି ଖାଦ୍ୟ ଦିଆହେଉଛି, ଯାହାକି ସ୍ୱାସ୍ଥ୍ୟ ସୁସ୍ଥ ରହିବ। ଏହା ସହ ଚା ମଧ୍ୟ ମାଣ୍ଡିଆରେ ପ୍ରସ୍ତୁତ ହେଉଛି। ଜୟପୁର କ୍ୟାମ୍ପସ ସନ୍ଦୀପ ଦଳାଙ୍କ ସହ ଟି ଗୌରୀ ଶଙ୍କର, ଓଟିଭି।